ବୌଦ୍ଧ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ 12 ମାସରେ 13 ପର୍ବ ପାଳିତ ହୋଇଥାଏ, ଯାହାକି ମାର୍ଗଶିର ମାସର ଗୁରୁବାର ଦିନମାନଙ୍କରେ ପ୍ରତି ପରିବାରର ମହିଳାମାନେ ଘରଦ୍ୱାର ଲିପା ପୋଛା କରି ଝୋଟି ଆଙ୍କି ବେଶ୍ ସୌନ୍ଦର୍ଯ୍ୟ କରିଥାନ୍ତି ନିଜ ନିଜ ବାସଗୃହକୁ। ପୁଣି ପିଠାପଣାରେ ଚାରିଆଡ଼େ ମହକୁଥାଏ। ଏଥିଭିତରେ ମାର୍ଗଶିର ମାସର ପଞ୍ଚମ ଗୁରୁବାର ଦିନ ଡାଲଖାଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ଏକ କୃଷି ପ୍ରଧାନ ପର୍ବ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ଅଟେ, ଯାହାକି ଡାଲଖାଇ ପର୍ବ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି ଡାଲଖାଇ ଯାତ୍ରା ହୋଇଥାଏ। ମୁଖ୍ୟତଃ ବୁଧବାର ଦିନ ମହିଳା ଓ ପୁରୁଷ ମିଶି ଯେଉଁଠାରେ ଡାଲଖାଇ ପୂଜା ଅନୁଷ୍ଠିତ ହୋଇଥାଏ, ସେହି ସ୍ଥାନକୁ ଯାଇକି ଲିପା ପୋଛା କରି ବିଭିନ୍ନ ରଙ୍ଗୀନ କାଗଜ ଫୁଲରେ ସଜାଇଥାନ୍ତି। ଗୁରୁବାର ଦିନ ଗ୍ରାମରେ ଏକ ବିରାଟ ପଟୁଆରରେ ଗ୍ରାମରୁ ଢୋଲ, ମହୁରୀ, ନିଶାନ, ତରାସ ଧରି ପହଞ୍ଚିଥାନ୍ତି ପୀଠରେ। ସେଠାରୁ ପୂଜା ଅର୍ଚ୍ଚନା ସାରି ନାଚ ଗୀତ କରି ଗ୍ରାମ ଭିତରକୁ ପ୍ରବେଶ କରିଥାନ୍ତି। ଗ୍ରାମରେ ପ୍ରତ୍ୟେକ ଘରେ ପୂର୍ଣ୍ଣ କଳସ ଦୀପ ଲଗାଇ ବନ୍ଦାଣ କରିଥାନ୍ତି ଏବଂ ଗ୍ରାମର ଦେହୁରୀ ବାହକଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ହରଭଙ୍ଗା ବ୍ଲକର ବୁକେସିଙ୍ଗା, ଖରଭୁଇ, ଟିଡ଼ିକାଜୋଡ଼, ସାତଖଣ୍ଡ, ଗଣ୍ଡେଶ୍ୱର, କଣ୍ଟେଶ୍ୱର, କଣ୍ଟିଆପଦର, ଡାକପଦର, ଖାଲକାଡୁ, ସୁନ୍ଦି ଆଦି ସ୍ଥାନମାନଙ୍କରେ ଏକ ଡାଲଖାଇ ଯାତ୍ରା ମହା ଧୁମଧାମରେ ପାଳିତ ହୋଇଥାଏ। ପୁଣି ଦିନମାନଙ୍କରେ ବିଭିନ୍ନ ଅପେରା ଓ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥାଏ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।